ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ମୋର ପ୍ରେମର ନମସ୍କାର ଜଣାଉଅଛି। ଆଜି ବାସ୍ତବରେ ଖୁସିର ବିଷୟ ଏହା ଯେ ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏଇ ଦିନମାନଙ୍କ ମଧ୍ୟରେ ଯେତେବେଳେ ଲକଡାଉନ ହେଇଛି, ଏ ସମୟ ମଧ୍ୟରେ ଶୈତାନ ତାର କାରନାମା ପ୍ରଚୁର ଭାବରେ କରି କରି ଚାଲିଛି। ଶୈତାନ ଅନେକ ଖରାପ କାର୍ଯ୍ୟରେ ଲିପ୍ତ ରହିଛି। ସେ ଅନେକ ଲୋକମାନଙ୍କୁ ହଇରାଣ ହରକତ ମଧ୍ୟ କରୁଛି। ଏ ପ୍ରକାର ପରିସ୍ଥିତିରେ ଆମମାନଙ୍କୁ ମଧ୍ୟ ଆତ୍ମିକ ଭାବରେ ବୃଦ୍ଧି ପାଇବାର ନିତାନ୍ତ ଆବଶ୍ୟକତା ରହିଛି। ଆମମାନଙ୍କୁ ବାକ୍ୟରେ ବୃଦ୍ଧି ପାଇବା ଦରକାର, ପ୍ରାର୍ଥନାରେ ବୃଦ୍ଧି ପାଇବା ଦରକାର, ଉପାସନାରେ ପ୍ରଭୁଙ୍କୁ ଗୌରବ ଦେବା ନିହାତି ଆବଶ୍ୟକ ରହିଛି। ଆଜି ମଧ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା, କିନ୍ତୁ ଆଜି ଆମମାନେ ବାଇବଲ ଷ୍ଟଡି କରିବା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କେବଳ ଭିଡ଼ିଓ ଦେଖନ୍ତୁ ନାହିଁ, କିନ୍ତୁ ଆପଣଙ୍କ ହାତରେ ବାଇବେଲ ରହିବା ନିତାନ୍ତ ଦରକାର। କାରଣ ମୁଁ ଆଜି ଅନେକ ପଦ ପର୍ବ ଗୁଡ଼ିକୁ କାଢ଼ି ଆପଣମାନଙ୍କୁ ଦେଖେଇବି, ଯଦ୍ୱାରା ଆପଣ ସେଇ ପଦ ପର୍ବ ପଢ଼ିବା ଦ୍ୱାରା ବାକ୍ୟରେ ରୋପିତ ହୋଇପାରିବେ। ତେଣୁ ଆସନ୍ତୁ, ଆଜିର ଆଲୋଚନା ନିମନ୍ତେ ଆମେ ବାକ୍ୟରୁ ପାଠ କରିବା। ତାହା ଆମେ ପାଇପାରିବା ପ୍ରଥମ କରିନ୍ଥୀ 14 ଅଧ୍ୟାୟ 39 ପଦରୁ 40 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ଏଣୁ ହେ ମୋହର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର, ପୁଣି ପରଭାଷାରେ କଥା କହିବାକୁ ମନା ନ କର, କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାରାନୁସାରେ କରାଯାଉ। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ କରୁଛୁ ତୁମରି ଉପସ୍ଥିତି ପାଇଁ। ପ୍ରଭୁ, ତୁମେ ଏଇ ଦିନମାନଙ୍କ ମଧ୍ୟରେ ଆମମାନଙ୍କୁ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ଦେଉଛ। ପୁଣି ପ୍ରଭୁ, ଅଧିକ ସମୟ ପ୍ରାର୍ଥନାରେ କଟାଇବା ପାଇଁ ତୁମେ ଆମକୁ ସୁଯୋଗ ଦେଉଛ ପ୍ରଭୁ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ଆଜି ଯେଉଁ ନୂଆ ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ ପ୍ରଭୁ, ଏ ବାକ୍ୟକୁ ବୁଝିବା ପାଇଁ ତୁମେ ଆମକୁ ଯଥେଷ୍ଟ ଜ୍ଞାନ ପ୍ରଦାନ କର। ଆମେ ଅଧିକରୁ ଅଧିକ ଆତ୍ମିକ ଆଡ଼କୁ ବର୍ତ୍ତମାନ ଗତି କରିବା ପାଇଁ ଯାଉଛୁ। ଏଇ ଆତ୍ମିକ ପରିବେଶକୁ ଯିବା ସମୟରେ ପବିତ୍ର ଆତ୍ମାଙ୍କର ଶକ୍ତିର ଆବଶ୍ୟକତା ରହିଛି। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ କର। ଆଜିର ବାକ୍ୟ ଠିକ ରୂପେ ବୁଝି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ତ ଆଜିର ପ୍ରସଙ୍ଗ ହେଉଛି ପରଭାଷାରେ କଥା କହିବାକୁ ମନା ନ କର। ଏଇ ପ୍ରସଙ୍ଗ ମୁଁ ନିଜେ ପ୍ରସ୍ତୁତ କରିନାହିଁ। ଏଇ ପ୍ରସଙ୍ଗ ବାଇବେଲରେ ଲେଖା ଅଛି, ଯାହା ପାଉଲ କରିନ୍ଥୀ ମଣ୍ଡଳୀକୁ ଲେଖିଛନ୍ତି। ପରଭାଷାରେ କଥା କହିବାକୁ ମନା ନ କର, ଏହା ଅନୁରୋଧ ନୁହଁ, ଏହା ଗୋଟିଏ ଆଦେଶ ଅଟେ। ଏହା ମଣ୍ଡଳୀ ଗୁଡ଼ିକୁ ପାଉଲ ଆଦେଶ କରନ୍ତି। ପାଉଲ ମଣ୍ଡଳୀର ପାଳକମାନଙ୍କୁ ଆଦେଶ କରନ୍ତି, ପାଉଲ ମଣ୍ଡଳୀର ନେତାମାନଙ୍କୁ ଆଦେଶ କରନ୍ତି ଏବଂ ବିଶ୍ୱାସୀମାନଙ୍କୁ ଆଦେଶ କରନ୍ତି। ଆଜକୁ 2000 ବର୍ଷ ପୂର୍ବେ ପାଉଲ ଏ କଥା କହିଥିଲେ, କିନ୍ତୁ ଏଇ ବାକ୍ୟକୁ ଆଜି ମଣ୍ଡଳୀ ଗୁଡ଼ିକ ପାଳନ କରୁଛନ୍ତି କି? ଆପଣ ଦେଖିପାରୁଥିବେ, ଅନେକ ଜାଗାରେ ପରଭାଷାରେ କଥା କହିବା ପାଇଁ ଲୋକମାନେ ମନା କରୁଛନ୍ତି। ତାର ଅର୍ଥ ସେମାନେ ଶାସ୍ତ୍ର ବିରୁଦ୍ଧରେ ଯାଉଛନ୍ତି। ପାଉଲ ଯାହା କିଛି କହୁଥିଲେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ କହୁଥିଲେ। ଯଦି ପାଉଲ କହୁଛନ୍ତି, ପ୍ରେରିତ ପାଉଲ, ପରଭାଷାରେ କଥା କହିବାକୁ ମନା ନ କର, ଯଦି ଆମେ ପରଭାଷାରେ କଥା କହିବାକୁ ମନା କରୁଛୁ, ତେବେ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉଛୁ। କିନ୍ତୁ ଗୋଟିଏ ବିଷୟ ହେଉଛି ଯେ ପରଭାଷା ଯେଉଁ ଜାଗାରେ କୁହାଯାଏ, ଅନେକ ସମୟରେ ସେଠାରେ ବିଶୃଙ୍ଖଳାର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ସେ ମଧ୍ୟ ଏହାକୁ ମୁକାବିଲା କରିବା ସେ କହନ୍ତି 40 ପଦରେ, କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାରାନୁସାରେ କରାଯାଉ। ସମସ୍ତ ବିଷୟ ଶୃଙ୍ଖଳା ଅନୁସାରେ କରାଯାଉ। ଭାବବାଦୀମାନଙ୍କର ଆତ୍ମା ଭାବବାଦୀମାନଙ୍କର ବଶୀଭୂତ। ତାର ଅର୍ଥ, ଆମେ ଯେତେବେଳେ ପରଭାଷାରେ କଥା କହୁଛୁ, ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ସାମର୍ଥ୍ୟ ଦେଇଥାନ୍ତି। ତ ଆଜି ଏ ପରଭାଷା ବିଷୟରେ ନେଇକି ଆମେ ଟିକେ ଆଲୋଚନା କରିବା। ପ୍ରଭୁ ଯୀଶୁ ନିଜେ କହନ୍ତି ମାର୍କ 16 ଅଧ୍ୟାୟ 17 ପଦରେ, ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼େଇବେ ଏବଂ ନୂତନ ନୂତନ ଭାଷାରେ କଥା କହିବେ। ପ୍ରଭୁ ଯୀଶୁ ନୂତନ ନୂତନ ଭାଷାକୁ ସମର୍ଥନ କରିଛନ୍ତି। ତ ପ୍ରଭୁ ଯୀଶୁ ପରଭାଷାକୁ ସମର୍ଥନ କରିଛନ୍ତି, ସେ ମନା କରୁନାହାନ୍ତି।
ତ ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଛନ୍ତି ଯିଶାଇୟ ପୁସ୍ତକରେ, ଯୀଶୁଖ୍ରୀଷ୍ଟଙ୍କର ଆଗମନର 750 ବର୍ଷ ପୂର୍ବେ ଗୋଟେ ଭବିଷ୍ୟତବାଣୀ ମାଧ୍ୟମରେ ଯିଶାଇୟଙ୍କ ମୁଖରୁ ସେ ପ୍ରକାଶ କରିଛନ୍ତି। ତାହା ଆମେ ପାଇପାରିବା ଯିଶାଇୟ 28 ଅଧ୍ୟାୟ 11 ଏବଂ 12 ପଦରେ। ସେ କ'ଣ କହୁଛନ୍ତି, ତାହା ଆମେ ଏଠି ଦେଖିପାରିବା ନା। ମାତ୍ର ସେ ବିଦେଶୀୟ ଓଷ୍ଠାଧର ଓ ପରଭାଷା ଦ୍ୱାରା ଏହି ଲୋକମାନଙ୍କୁ କଥା କହିବେ। ସେ ସେମାନଙ୍କୁ କହିଲେ, ଏହି ବିଶ୍ରାମ, ତୁମମାନେ କ୍ଳାନ୍ତ ଲୋକମାନଙ୍କୁ ବିଶ୍ରାମ ଦିଅ, ଏହି ତ ଆରାମ। ମାତ୍ର ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ। ତ ଏଇଠି ପ୍ରଭୁ ଯିଶାଇୟଙ୍କର ମୁଖ ଦ୍ୱାରା କହୁଛନ୍ତି ଯେ ପରମେଶ୍ୱର ବିଦେଶୀୟ ଓଷ୍ଠାଧର ଓ ପରଭାଷା ଦ୍ୱାରା ମଧ୍ୟ କଥା କହିବେ। କିନ୍ତୁ ଭାବବାଣୀ ହେଇଛି, ଭବିଷ୍ୟତବାଣୀ ହେଇଛି ଯେ ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ସେ ସେମାନଙ୍କୁ କହିଲେ, ଏଇ ବିଶ୍ରାମ, ପରଭାଷାରେ କଥା କହିବା ଦ୍ୱାରା ଆମେ ବିଶ୍ରାମ ପ୍ରାପ୍ତ ହେଉଛୁ, ଆମର ଆତ୍ମା ପ୍ରାର୍ଥନା କରୁଛି। ତୁମମାନେ କ୍ଳାନ୍ତ ଲୋକମାନଙ୍କୁ ବିଶ୍ରାମ ଦିଅ, ଏହି ତ ଆରାମ। ମାତ୍ର ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ। ଏହା ଗୋଟିଏ ଭବିଷ୍ୟତବାଣୀ। ବର୍ତ୍ତମାନ ମଧ୍ୟ ଲୋକମାନେ ପରଭାଷା ବିଷୟରେ ଶୁଣିବାକୁ ସମ୍ମତ ହୁଅନ୍ତି ନାହିଁ। ଏହି ଭାବବାଣୀ ବର୍ତ୍ତମାନ ମଧ୍ୟ ପୂର୍ଣ୍ଣ ହେଇ ହେଇ ଚାଲିଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଏଇ ପରଭାଷା ଆମମାନଙ୍କୁ ରିଫ୍ରେଶ କରିଦିଏ, ଆମମାନଙ୍କୁ ସତେଜ କରିଦିଏ, ଆମମାନଙ୍କ ପ୍ରାର୍ଥନା ଜୀବନଟାକୁ ଆଉ ସୁଦୃଢ଼ କରିଦିଏ। ଆମମାନେ ଆଉ କ୍ଳାନ୍ତ ହେବା ନାହିଁ, ଅଧିକରୁ ଅଧିକ ପ୍ରାର୍ଥନା କରିବା ପାଇଁ ଆମେ ଶକ୍ତି ପାଇପାରିବା। ତ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ମଧ୍ୟ ପରଭାଷାରେ ପ୍ରାର୍ଥନା କରୁଥିଲେ। ଆଦ୍ୟ ମଣ୍ଡଳୀର ପ୍ରେରିତମାନେ ପରଭାଷାରେ ପ୍ରାର୍ଥନା କରୁଥିଲେ। ଯୀଶୁଙ୍କର ମାତା ମରିୟମ ମଧ୍ୟ ପରଭାଷାରେ ପ୍ରାର୍ଥନା କରିଥିଲେ। ଆମେ ଜାଣିଛୁ, 12 ଶିଷ୍ୟ ମଧ୍ୟ ପରଭାଷାରେ ପ୍ରାର୍ଥନା କରିଥିଲେ। ପ୍ରଥମେ ଇସ୍କାରିୟୋତ ଯିହୁଦା, ସେ ତ ଚାଲି ଯାଇଥିଲେ, କିନ୍ତୁ ଆଉ ଜଣେ ଶିଷ୍ୟ ପରେ ଆସିଲେ। ସେ ମଧ୍ୟ 11 ଜଣ ଶିଷ୍ୟଙ୍କ ସହିତ ମିଶିଲେ ଆଉ ସେମାନେ ସମସ୍ତେ ପରଭାଷାରେ କଥା କହିଛନ୍ତି। ପରଭାଷାରେ କଥା କହିବା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କାର୍ଯ୍ୟ ନୁହଁ। ଏହି ପରଭାଷାକୁ କେନ୍ଦ୍ର କରି କେହି ମଧ୍ୟ ସମ୍ପ୍ରଦାୟ ଗଠନ କରିବା ଉଚିତ ନୁହଁ, କାରଣ ପରଭାଷା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ଏହା ବିଶ୍ୱାସୀମାନଙ୍କର ଗୋଟିଏ ଚିହ୍ନ ବୋଲିକି ପ୍ରଭୁ ଯୀଶୁ କହନ୍ତି, ଯାହାକି ଆମେ ପେଣ୍ଟିକଷ୍ଟ ଦିବସରେ ଦେଖିପାରୁଛୁ। ସେଇଦିନ ପ୍ରେରିତମାନେ ପ୍ରଭୁଙ୍କର ଗୌରବ କରିବା ପାଇଁ ଚେଷ୍ଟା କଲେ ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନେ ଈଶ୍ୱରଙ୍କ ଗୌରବ କଲେ। କିନ୍ତୁ ସେଇଦିନ ସେମାନେ ବିଭିନ୍ନ ଭାଷା କହିପାରିଥିଲେ, ଯଦ୍ୱାରା ସେମାନେ ଅନ୍ୟମାନଙ୍କର ଭାଷା ଗୁଡ଼ିକୁ ମଧ୍ୟ କହିବା ପାଇଁ ସକ୍ଷମ ହୋଇଥିଲେ। ସେମାନେ ସେଇ ଭାଷା ଗୁଡ଼ିକୁ ବୁଝିପାରିଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଭାଷା କେତେ ଆବଶ୍ୟକ, ପରଭାଷା କେତେ ଆବଶ୍ୟକ, ସେ ବିଷୟ ନେଇ ଆମମାନେ ଆଜି ଆଲୋଚନା କରିବା। ପରଭାଷା ସାଧାରଣତଃ ଦୁଇ ପ୍ରକାର। ପ୍ରଥମ ପ୍ରକାର ପରଭାଷା ହେଉଛି ଯାହା କଥିତ ଭାଷା, ଯେକୌଣସି ଦେଶରେ ଲୋକମାନେ କଥା ହେଉଥିବେ, ତାକୁ କୁହାଯାଏ ଜ୍ଞାତ ଭାଷା। ପେଣ୍ଟିକଷ୍ଟ ଦିବସରେ ଲୋକମାନେ ଯେତେବେଳେ କଥା କହିଲେ ପରଭାଷାରେ, ଅନ୍ୟାନ୍ୟ ଦେଶର ଲୋକମାନେ ବୁଝିପାରିଲେ, କାରଣ ସେଇ ଭାଷା ସେମାନଙ୍କ ଦେଶର ହେଇଥିଲା। ଆଉ ଗୋଟିଏ ଭାଷା ହେଉଛି ଅଜ୍ଞାତ ଭାଷା, ଯାହା ପ୍ରଥମ କରିନ୍ଥୀ 14ର 2 ପଦରେ ଲେଖା ଅଛି। ଦେଖିପାରିବା ଆମେ ପ୍ରଥମ କରିନ୍ଥୀ 14ର 2 ପଦରେ, କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରକୁ କହେ, ଯେଣୁ କେହି ତାହା ବୁଝେ ନାହିଁ। ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ପରଭାଷା କେହି ବୁଝନ୍ତି ନାହିଁ, ଏଇଟା ଆଉ ଗୋଟେ ପ୍ରକାର ଭାଷା, କିନ୍ତୁ ସେ ନିଗୂଢ଼ ବିଷୟ କହେ। କାହାକୁ କହେ? ସେ ଈଶ୍ୱରଙ୍କୁ କହେ। ଯେହେତୁ ସେ ଈଶ୍ୱରଙ୍କୁ କହୁଛି, ତେଣୁ ଅନ୍ୟ ଲୋକମାନେ ତାହା ବୁଝିପାରନ୍ତି ନାହିଁ। ପରଭାଷା ଦୁଇ ପ୍ରକାର ଆମେ ଦେଖିପାରୁଛୁ। ଗୋଟିଏ ହେଉଛି ଜ୍ଞାତ ଭାଷା, ଅର୍ଥାତ୍ ଲୋକମାନେ ବୁଝିପାରନ୍ତି। ଆଉ ଗୋଟିଏ ହେଉଛି ଅଜ୍ଞାତ ଭାଷା, ଯେଉଁ ଭାଷାକୁ ଲୋକମାନେ ବୁଝିପାରନ୍ତି ନାହିଁ। ତ ଆମେ ପରଭାଷାରେ କାହିଁକି କଥା କହିବା? ପରଭାଷାର ଆବଶ୍ୟକତା କ'ଣ? ପ୍ରଥମ ଆବଶ୍ୟକତା ହେଉଛି, ଏହା ମନୁଷ୍ୟର ବ୍ୟକ୍ତିଗତ ଜୀବନର ଆତ୍ମାକୁ, ମନୁଷ୍ୟର ଆତ୍ମାକୁ ନିଷ୍ଠା କରିଥାଏ। ଆପଣ ପ୍ରଥମ କରିନ୍ଥୀ 14:4 ପଦ ଦେଖିପାରିବେ, ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ। ତ ପରଭାଷାରେ ଯିଏ କଥା କହୁଛି, ତାହାର ଉପକାର ହୁଏ। ଯିଏ କଥା କହୁନାହିଁ, ତାହାର ଉପକାର ଏଇଠି ହେଇପାରୁନାହିଁ। ତ ଯିଏ ପରଭାଷାରେ କଥା କହୁଛି, ତାହାର ଆତ୍ମା ନିଷ୍ଠା ପ୍ରାପ୍ତ ହୁଏ। ଆତ୍ମା ବିଭିନ୍ନ ଶ୍ରେଣୀର ଅଛନ୍ତି।
ଆମେ ସେମାନଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଥମତଃ ଆମେ ଦେଖୁଛୁ, ସ୍ୱର୍ଗଦୂତମାନଙ୍କୁ ଆତ୍ମା କୁହାଯାଏ। ସେମାନେ ହେଉଛନ୍ତି ସେବାକାରୀ ଆତ୍ମା। ଈଶ୍ୱରଙ୍କର ଆଜ୍ଞା ପାଳନ କରି ସେମାନେ ସେବା କରନ୍ତି। ଦ୍ୱିତୀୟରେ ଦେଖୁଛୁ, ଶୈତାନ ମଧ୍ୟ ଗୋଟିଏ ଆତ୍ମା। ତାର ଅନେକ ଚେଲା ଥାନ୍ତି, ସେମାନଙ୍କୁ ଦୁଷ୍ଟାତ୍ମା କୁହାଯାଏ। ସେମାନେ ଈଶ୍ୱରଙ୍କ କାର୍ଯ୍ୟକୁ ବାଧା ଦେଇଥାନ୍ତି। ତାପରେ ଆମେ ଦେଖୁଛୁ ପବିତ୍ର ଆତ୍ମା, ଯାହାକୁ ଈଶ୍ୱରଙ୍କର ଆତ୍ମା କୁହାଯାଏ। ଏବଂ ଶେଷରେ ମନୁଷ୍ୟ ମଧ୍ୟ ଗୋଟିଏ ଆତ୍ମା। ଶୈତାନର ଏବଂ ମନ୍ଦ ଆତ୍ମାମାନଙ୍କର ନିଜସ୍ୱ ଶରୀର ନାହିଁ। ଦୂତମାନଙ୍କର ମଧ୍ୟ ନିଜସ୍ୱ ଶରୀର ନାହିଁ। ମନୁଷ୍ୟର ଆତ୍ମା ଶରୀର ଭିତରେ ବାସ କରେ। ଆଉ ସେ ଯେତେବେଳେ ତାର ନିଜର ଆତ୍ମାରେ ଶକ୍ତିଯୁକ୍ତ ହୁଏ, ସେତେବେଳେ ସେ ମନ୍ଦ ଆତ୍ମାମାନଙ୍କୁ ଜୟଲାଭ କରିପାରେ, ଗୁଣି ଗାରେଡ଼ିକୁ ଜୟଲାଭ କରିପାରେ। ଯେତେ ଭୂତ ପ୍ରେତ ଶକ୍ତି ଅଛି, ସେଗୁଡ଼ିକୁ ସେ ଜୟଲାଭ କରିପାରେ। ସମସ୍ତ ପ୍ରକାର ସମସ୍ୟା ଉପରେ ସେ ରାଜତ୍ୱ କରେ। ତ ଏଇ ଜାଗାରେ ଯେଉଁ ଆତ୍ମା କଥା କୁହାଯାଉଛି, ଏଇଟା ମନୁଷ୍ୟର ଆତ୍ମା କଥା କୁହାଯାଉଛି। ତେଣୁ ଯେ ପରଭାଷାରେ କଥା କୁହେ, ସେ ନିଜର ନିଷ୍ଠା ଜନ୍ମାଏ, ଅର୍ଥାତ୍ ନିଜର ଆତ୍ମାର ନିଷ୍ଠା ଜନ୍ମାଏ। ମଣିଷର ଆତ୍ମା ଯେତେବେଳେ ନିଷ୍ଠା ପ୍ରାପ୍ତ ହୁଏ, ସେ ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବ। ମନୁଷ୍ୟର ଆତ୍ମା ଯେତେବେଳେ ନିଷ୍ଠା ପ୍ରାପ୍ତ ହୁଏ, ସେ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ସାମର୍ଥ୍ୟ ପାଇବ। ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁ ଏଇ ଆତ୍ମା ଆମର ନିଷ୍ଠା ପ୍ରାପ୍ତ ହେବା ଦରକାର। ପରଭାଷାରେ ପ୍ରାର୍ଥନା କରିବା ଦ୍ୱାରା ଗୋଟିଏ ବ୍ୟାଟେରୀ ଚାର୍ଜ କଲା ଭଳି, ବ୍ୟାଟେରୀକୁ ଯଦି ଆପଣ ଚାର୍ଜ କରୁଛନ୍ତି, ଠିକ୍ ସେ ପ୍ରକାର ଯିଏ ପରଭାଷାରେ ଅଧିକ ସମୟ କଥା କହେ, ତାର ଆତ୍ମା ଚାର୍ଜ ହେଇଯାଏ। ତ ଯଦ୍ୱାରା ସେ ଅଧିକରୁ ଅଧିକ ଶକ୍ତି ପ୍ରାପ୍ତ ହୁଏ। ମୋ ପ୍ରିୟ ଭାଇ ଭଉଣୀମାନେ, ପରଭାଷା ମଧ୍ୟ ମଣ୍ଡଳୀର ନିଷ୍ଠା ଜନ୍ମାଇ ପାରିବ। ପରଭାଷା ମଣ୍ଡଳୀର କେତେବେଳେ ନିଷ୍ଠା ଜନ୍ମାଇ ପାରିବ? ଯେତେବେଳେ ପରଭାଷାକୁ ସ୍ଥାନୀୟ ଭାଷାରେ ଭାଷାର ଅର୍ଥକୁ ପ୍ରକାଶ କରାଯାଏ। ତ ସେତେବେଳେ ଲୋକମାନେ ସ୍ଥାନୀୟ ଭାଷାରେ କ'ଣ କୁହାଯାଉଛି ତାହା ବୁଝିପାରିବେ। କାରଣ ଲେଖା ଅଛି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 5 ପଦରେ, "ତୁମମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋର ଇଚ୍ଛା। କିନ୍ତୁ ତୁମେମାନେ ଯେ ଭାବବାଣୀ କୁହ, ଏହା ମୋର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତାହା ଅପେକ୍ଷା ଯେ ଭାବବାଣୀ କହେ, ସେ ଶ୍ରେଷ୍ଠ।" ଦେଖନ୍ତୁ, ଭାବବାଣୀ ଦ୍ୱାରା ମଣ୍ଡଳୀର ନିଷ୍ଠା ଜନ୍ମାଏ। ସାମୂହିକ ନିଷ୍ଠା ପାଇଁ ଭାବବାଣୀ କୁହାଯାଏ। ଭାବବାଣୀ କ'ଣ? ଆତ୍ମାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ବିଷୟକୁ ସ୍ଥାନୀୟ ଭାଷାରେ ପ୍ରକାଶ କରିବାକୁ ଭାବବାଣୀ କୁହାଯାଏ। କିନ୍ତୁ ପରଭାଷା ସ୍ଥାନୀୟ ଭାଷାରେ କୁହାଯାଏ ନାହିଁ। ଈଶ୍ୱର ଯେଉଁ ଭାଷା ଦିଅନ୍ତି, ସେଇ ଭାଷାରେ ଆମେ ପରଭାଷା କହୁ, ସେଇ ଭାଷା କହୁ। କିନ୍ତୁ ତାକୁ ଭାଷାନ୍ତର କରିବା ଦ୍ୱାରା ଲୋକମାନେ ସ୍ଥାନୀୟ ଭାଷାରେ ତାହା ବୁଝନ୍ତି। ତ ଭାଷାନ୍ତର କରିବା ଦ୍ୱାରା ଯେଉଁ ଅର୍ଥ ଆସେ, ତାହା ଭାବବାଣୀ ସହିତ ସମାନ। ତେଣୁ ଭାବବାଣୀ ଦ୍ୱାରା ଯେମିତି ମଣ୍ଡଳୀ ନିଷ୍ଠା ଜନ୍ମେ, ଠିକ୍ ସେଇ ପ୍ରକାର ପରଭାଷାକୁ ଭାଷାର ଅର୍ଥ ପ୍ରକାଶ କରିବା ଦ୍ୱାରା ମଧ୍ୟ ମଣ୍ଡଳୀର ନିଷ୍ଠା ଜନ୍ମିବ। ତେଣୁ ଆମମାନଙ୍କୁ ପରଭାଷାକୁ ଅର୍ଥ କରିବା ନିମନ୍ତେ ପ୍ରାର୍ଥନା କରିବା ଦରକାର। ଯିଏ ପରଭାଷାରେ ପ୍ରାର୍ଥନା କରୁଛି, ସେ ମଧ୍ୟ ଅର୍ଥ କରିପାରିବ, ଯଦି ପ୍ରଭୁ ତାକୁ ସେଇ ଅର୍ଥ କରିବାର ଦାନ ତାକୁ ଦିଅନ୍ତି। କ'ଣ ଲେଖା ହେଉଛି ପ୍ରଥମ କରିନ୍ଥୀୟ 14 13 ପଦରେ? "ଅତଏବ ଯେ ପରଭାଷାରେ କଥା କହେ, ସେ ଯେପରି ଅର୍ଥ କରିପାରେ, ଏଥି ନିମନ୍ତେ ପ୍ରାର୍ଥନା କରୁ।" ତାର ଅର୍ଥ, ପ୍ରାର୍ଥନା କରିବା ଦ୍ୱାରା ପରଭାଷାକୁ ଅର୍ଥ କରିବାର ଶକ୍ତି ମିଳିଥାଏ। ଯେତେବେଳେ ଆମେ ପରଭାଷାକୁ ଅର୍ଥରେ ପ୍ରକାଶ କରୁ, ସେଇଟା ସାମୂହିକ ଭାବରେ ପ୍ରତ୍ୟେକ ଲୋକଙ୍କୁ ନିଷ୍ଠା ଜନ୍ମେଇଥାଏ। ନିଷ୍ଠାର ଅର୍ଥ କ'ଣ? ଦୃଢ଼ୀଭୂତ, ପ୍ରଭୁଙ୍କଠାରେ ଅଧିକ ବିଶ୍ୱାସ ଜାତ ହୋଇଥାଏ, ଅଧିକ ପ୍ରଭୁଙ୍କଠାରେ ଶକ୍ତି ପ୍ରାପ୍ତ ହେଇଥାଉ। ତେଣୁ ଆଜି ଆମମାନଙ୍କୁ ପରଭାଷାରେ କହିବା ନିହାତି ଦରକାର। ବାଇବେଲ ଏ କଥା ମଧ୍ୟ କହେ ଯେ ପରଭାଷାରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ନିଗୂଢ଼ ବିଷୟ କହୁ। ନିଗୂଢ଼ ବିଷୟ ଅର୍ଥ ତାକୁ କୁହାଯାଏ ମିଷ୍ଟ୍ରି, ଯାହାକି ସାଧାରଣ ଭାବରେ ବୁଝି ହୁଏ ନାହିଁ, ସାଧାରଣ ଲୋକ ବୁଝିପାରନ୍ତି ନାହିଁ, ସେଟା ପରମେଶ୍ୱର ବୁଝିପାରନ୍ତି। ତେଣୁ ବାଇବେଲ ଲେଖା ଅଛି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 2 ପଦରେ, କାରଣ ଯିଏ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। ତ ଏଇ ନିଗୂଢ଼ ବିଷୟ ଗୁଡ଼ିକ ଆମ ପାଇଁ ଦରକାର। ନିଗୂଢ଼ ଭାବରେ ପ୍ରଭୁଙ୍କୁ ଜଣେଇବା ହେଲେ ପ୍ରଭୁ ନିଗୂଢ଼ ବିଷୟ ବୁଝନ୍ତି, କିନ୍ତୁ କିଏ ଜଣେଇବ? ଆମର ଆତ୍ମା ତାଙ୍କୁ ଜଣେଇବ। ଯଦି ଆତ୍ମା ନିଷ୍ଠା ପ୍ରାପ୍ତ ହେଇନଥିବ, ତେବେ ନିଗୂଢ଼ ବିଷୟ ସେ କେବେ ମଧ୍ୟ ଜଣେଇ ପାରିବ ନାହିଁ। ଆଉ ଗୋଟିଏ ବିଷୟ ଆମେ ଦେଖିବା ଯେ ଏ ପରଭାଷାକୁ ଆମେ କି ପ୍ରକାର ଭାବରେ କହିବା, କି ପ୍ରକାର ଭାବରେ ଆମେ ତାକୁ ବ୍ୟବହାର କରିପାରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ପରଭାଷାକୁ ଆମେ ଯେମିତି ବ୍ୟକ୍ତିଗତ ଜୀବନରେ ବ୍ୟବହାର କରୁଛୁ, ତାକୁ ମାଣ୍ଡଳିକ ଜୀବନରେ ମଧ୍ୟ ବ୍ୟବହାର କରିପାରିବା। ଲୋକମାନେ ଜମା ହେଇଥିବା ଜାଗାରେ, ଏକତ୍ର ହେଇଥିବା ଜାଗାରେ ମଧ୍ୟ ପରଭାଷା ମାନେ କହିପାରିବା, ଯାହା ପ୍ରଥମ କରିନ୍ଥୀ 14 ଅଧ୍ୟାୟ 26 ପଦରେ ଲେଖା ଅଛି। କାରଣ ହେ ଭାଇମାନେ, ତେବେ କର୍ତ୍ତବ୍ୟ କ'ଣ? ତୁମେମାନେ ସମବେତ ହେବା ସମୟରେ ଗୀତ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି। ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ। ତ ଆମେ ବୁଝିପାରିଲୁ, ପରଭାଷା କେହି କେହି କହନ୍ତି ଖାଲି ବ୍ୟକ୍ତିଗତ ଜୀବନରେ ଏକା ବ୍ୟବହାର କରାଯିବ, ମଣ୍ଡଳୀରେ କରାଯିବ ନାହିଁ। କିନ୍ତୁ 26 ପଦ ଆମମାନଙ୍କୁ ପ୍ରକାଶ କରୁଛି, ସମବେତ ହେବା ସମୟରେ କିଛି ନା କିଛି ଅଛି, ପରଭାଷା କହିବାର ଅଛି, ପରଭାଷାର ଅର୍ଥ କରିବାର ବିଷୟ ମଧ୍ୟ ଅଛି, କିନ୍ତୁ ନିଷ୍ଠା ନିମନ୍ତେ କରିବା ଦରକାର ଅଛି। ସମସ୍ତଙ୍କର ନିଷ୍ଠା ହେବା ଦରକାର ଅଛି। ଯଦି ସେ ନିଷ୍ଠା ଜନ୍ମେଇ ପାରୁନାହିଁ, ତେବେ ଆମେ ତାହା ବନ୍ଦ କରିବା ନିତାନ୍ତ ଆବଶ୍ୟକତା ରହିଛି, ମୋ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆମେ ବୁଝିବା ଦରକାର ଅଛି ଯେ ଆମମାନେ ସମବେତ ହେବା ସମୟରେ ମଧ୍ୟ, ମଣ୍ଡଳୀରେ ମଧ୍ୟ ପରଭାଷାକୁ ଆମେ ବ୍ୟବହାର କରିପାରିବା। ପୁଣି ପରଭାଷାକୁ ଆମେ ବୁଦ୍ଧିର ସହିତ ମଧ୍ୟ ବ୍ୟବହାର କରିବା ଦରକାର। କେତେବେଳେ ପରଭାଷାରେ ପ୍ରାର୍ଥନା କରିବା ତ କେତେବେଳେ ଆମେ ବୁଦ୍ଧିର ସହିତ ମଧ୍ୟ ପ୍ରାର୍ଥନା କରିବା। ତେଣୁ ଏ ବିଷୟକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର ଅଛି। ପ୍ରଥମ କରିନ୍ଥୀ 14 ଅଧ୍ୟାୟ 15ରୁ 17 ପଦରେ ଲେଖା ଅଛି, ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି। ନତୁବା ତୁମେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ, ତେବେ ସାଧାରଣ ଲୋକ ତୁମ କଥା ନ ବୁଝିବାରୁ କିପରି ତୁମ ଧନ୍ୟବାଦରେ ଆମେନ୍ କହିବ? ଯେଣୁ ତୁମେ ଉତ୍ତମ ରୂପେ ଧନ୍ୟବାଦ ଦେଉଅଛ ସତ, କିନ୍ତୁ ସେହି ଅନ୍ୟ ଜଣର ନିଷ୍ଠା ହୁଏ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ବୁଦ୍ଧି ମଧ୍ୟ ପ୍ରୟୋଗ କରିବା ଦରକାର। କୋଉ ପ୍ରକାର ଲୋକ ଆମ ପାଖରେ ଅଛନ୍ତି, ବିଶ୍ୱାସୀ ଅଛନ୍ତି ନା ଅବିଶ୍ୱାସୀ ଅଛନ୍ତି, ଆମେ ଜାଣିବା ଦରକାର ଅଛି। ପରଭାଷାକୁ ବିଶ୍ୱାସ କରୁଥିବା ଲୋକ ଅଛନ୍ତି ନା ପରଭାଷାକୁ ବିରୁଦ୍ଧ କରୁଥିବା ଲୋକ ଅଛନ୍ତି, ଏସବୁ ବିଷୟ ମଧ୍ୟ ଆମେ ବୁଝିବା ନିତାନ୍ତ ଆବଶ୍ୟକତା ରହିଛି। କିନ୍ତୁ ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି। ଆତ୍ମା ଦ୍ୱାରା ଅର୍ଥ କ'ଣ? 14 ପଦରେ ଲେଖା ଅଛି, କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ଯେତେବେଳେ ଆପଣ ପରଭାଷାରେ ପ୍ରାର୍ଥନା କରୁଛନ୍ତି, ଆପଣ ନିଶ୍ଚିତ ହୁଅନ୍ତୁ ଆପଣ ଆତ୍ମା ଦ୍ୱାରା ପ୍ରାର୍ଥନା କରୁଛନ୍ତି। କିନ୍ତୁ କେବଳ ଆତ୍ମା ଦ୍ୱାରା ପ୍ରାର୍ଥନା କରିବା ପାଇଁ ପାଉଲ କହୁନାହାନ୍ତି, ବେଳେ ବେଳେ ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଯେତେବେଳେ ବସ୍ରେ ଯାଉଛନ୍ତି, ଆପଣ ଯଦି ଚିତ୍କାର କରି ପରଭାଷାରେ ପ୍ରାର୍ଥନା କରିବେ, ତାହେଲେ ଲୋକମାନେ ପାଗଳ ବୋଲି ଆପଣଙ୍କୁ କହିବେ। କୋଉ ଜାଗାରେ କି ପ୍ରକାର ଭାବରେ ପ୍ରାର୍ଥନା କରିବ? ଗୋଟେ ଗୋଟେ ଜାଗାରେ ଆମମାନେ ନୀରବତାର ସହିତ ପ୍ରାର୍ଥନା କରିବା, ଆଉ କୋଉ କୋଉ ଜାଗାରେ ଆମମାନଙ୍କୁ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାକୁ ପଡ଼ିବ। ତ ହାନା କେମିତି ପ୍ରାର୍ଥନା କରୁଥିଲେ? ହାନା ଏମିତି ପ୍ରାର୍ଥନା କରୁଥିଲେ ଯେ ହୃଦୟ ଢାଳି ଦେଉଥିଲେ, କିନ୍ତୁ ଓଷ୍ଠ ହଲୁଥିଲା, କିନ୍ତୁ ସ୍ୱର ଶୁଣାଯାଉନଥିଲା। ବିଶେଷ କରି ଯେଉଁମାନେ ପରଭାଷାରେ ପ୍ରାର୍ଥନା କରୁଛନ୍ତି, ସେମାନେ ଏ ବିଷୟ ଉପରେ ଗୁରୁତ୍ୱ ଦେବା ଦରକାର ଅଛି ଯେ ସେମାନେ ନୀରବ ଭାବରେ ମଧ୍ୟ ପରଭାଷାରେ ପ୍ରାର୍ଥନା କରିପାରିବେ। ଓଷ୍ଠ ହଲୁଥିବ, କିନ୍ତୁ ସ୍ୱର ଶୁଣାଯାଉନଥିବ। ଏ ପ୍ରକାର ପ୍ରାର୍ଥନା ଅନେକ ସମୟରେ ଆମମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଏ ପ୍ରକାର ପ୍ରାର୍ଥନା ଅନ୍ୟମାନଙ୍କୁ ଡିଷ୍ଟର୍ବ କରିନଥାଏ। ତେଣୁ ଆମମାନେ ହାନାଙ୍କ ପରି ମଧ୍ୟ ପ୍ରାର୍ଥନା କରିବାକୁ ଶିଖିବା ନିହାତି ଆବଶ୍ୟକତା ରହିଛି। ଆମ ପାଖରେ କେଉଁ ପ୍ରକାର ଲୋକ ଅଛନ୍ତି, ସେଇଟା ଆମମାନେ ଦେଖିବା ଦରକାର ଅଛି। ଆମେ 6 ପଦରୁ 9 ପଦ ଯାଏ ଆମେ ପାଠ କରିବା ଏବଂ 19 ପଦ ପାଠ କରିବା। ଏଠି ଏ ପ୍ରକାର ଲେଖା ଅଛି, ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମମାନଙ୍କର କ'ଣ ଉପକାର କରିବି? ବଂଶୀ ହେଉ ବା ବୀଣା ହେଉ, ନିର୍ଜୀବ ବାଦ୍ୟ ବାଜିଲେ ସୁଦ୍ଧା ଯଦି ସ୍ୱରରେ ପାର୍ଥକ୍ୟ ନଥାଏ, ତେବେ ବଂଶୀରେ କ'ଣ ବାଜୁଅଛି ବା ବୀଣାରେ କ'ଣ ବାଜୁଅଛି, ତାହା କିପରି ଜଣାଯିବ? ପୁଣି ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ? ତ ଏଇଠି ଆମେ ଦେଖିପାରୁଛୁ, ଆମମାନଙ୍କର ପରଭାଷା ଅନ୍ୟମାନଙ୍କର ନିଷ୍ଠା ଜନ୍ମାଉଛି କି? ପବ୍ଲିକରେ ପରଭାଷା କରିବା ସମୟରେ ଆମମାନଙ୍କୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଅଛି। 19 ପଦରେ କ'ଣ ଲେଖା ଅଛି ଦେଖନ୍ତୁ। ପ୍ରଥମ କରିନ୍ଥୀ 14 ଅଧ୍ୟାୟ 19 ପଦ, ତଥାପି ମୁଁ ଯେପରି ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରେ, ଏଥି ନିମନ୍ତେ ମଣ୍ଡଳୀରେ ପରଭାଷାରେ 10,000 କଥା କହିବା ଅପେକ୍ଷା ବରଂ ବୁଦ୍ଧି ସହିତ ପାଞ୍ଚଟି କଥା କହିବାକୁ ଭଲ ପାଏ। ଯେତେବେଳେ ଜଣକୁ ପ୍ରାର୍ଥନା କରିବା ପାଇଁ କୁହାଯାଏ, ସେ ଠିଆ ହେଇ ଯଦି ମଣ୍ଡଳୀ ମଧ୍ୟରେ ପ୍ରାର୍ଥନା କରିବା ସମୟରେ ପରଭାଷାରେ 15 ମିନିଟ୍, 20 ମିନିଟ୍ ନେଇଯାଏ, ତାହେଲେ ସେଇଟା ଅନ୍ୟମାନଙ୍କର ନିଷ୍ଠା ଜନ୍ମେଇବ ନାହିଁ। କେଉଁମାନେ ଅଛନ୍ତି, କେଉଁ ଲୋକମାନେ ଅଛନ୍ତି, ଆମେ ବୁଝିବା ଦରକାର ଅଛି। ସେଇ ସମୟରେ, ପବ୍ଲିକ ଗ୍ୟାଦରିଂ ସମୟରେ ଆମମାନେ ଯଦି ପ୍ରାର୍ଥନା କରିବା, ଆମମାନେ ପରଭାଷା ନ କହିକି ବୁଦ୍ଧିର ସହିତ ଯଦି ପ୍ରାର୍ଥନା କରିବା, ସେଇ ପ୍ରାର୍ଥନାକୁ ଲୋକମାନେ ବୁଝିପାରିବେ ଆଉ ସେମାନଙ୍କର ଆତ୍ମାର ନିଷ୍ଠା ହେବ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆମମାନଙ୍କୁ ଶୃଙ୍ଖଳା ବିଷୟ ମଧ୍ୟ ଶିଖିବା ଦରକାର। ତେଣୁ ପାଉଲ କହନ୍ତି, 27 ପଦରୁ 32 ପଦ ଯଦି ପଢ଼ିବା, ଆମେ ଦେଖିପାରିବା, ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ 27 ପଦରୁ 32 ପଦରେ, ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ଅବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କୁହନ୍ତୁ, ଆଉ ଜଣେ ଅର୍ଥ କରୁ। କିନ୍ତୁ ଯଦି କୌଣସି ଅର୍ଥକାରକ ନଥାଏ, ତାହା ହେଲେ ମଣ୍ଡଳୀରେ ନୀରବ ରହୁ ଓ ନିରଳାରେ ଈଶ୍ୱରଙ୍କୁ କହୁ। ଆଉ ଦୁଇ ବା ତିନି ଜଣ ଭାବବାଣୀ କହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ। କିନ୍ତୁ ଉପବିଷ୍ଟ ଅନ୍ୟ କାହାରି ପ୍ରତି ଯଦି କୌଣସି ବାକ୍ୟ ପ୍ରକାଶିତ ହୁଏ, ତାହେଲେ ପ୍ରଥମ ଜଣକ ନୀରବ ହେଉ। କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ପୁଣି ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ତୁମମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କହିପାର। ଭାବବାଦୀମାନଙ୍କ ଆତ୍ମା ଭାବବାଦୀମାନଙ୍କର ବଶୀଭୂତ। କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଅନେକ ସମୟରେ ମଣ୍ଡଳୀରେ ଯେଉଁମାନେ ପରଭାଷାରେ କଥା କୁହନ୍ତି ବା ଭାବବାଣୀ କୁହନ୍ତି, ସେମାନେ ଡମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରଥମେ ସେମାନେ ଏକା କହିବେ, ଅନ୍ୟମାନଙ୍କୁ ସେମାନେ ସୁଯୋଗ ଦେବେ ନାହିଁ। ତାହା ଭୁଲ। ଯିଏ ଭାବବାଣୀ କହୁଛି, ସେ ବୁଝିବା ଦରକାର ଯେ ମୋ ପାଖରେ ଯେଉଁ ଆତ୍ମା ଅଛି, ତାକୁ ମୁଁ ନିୟନ୍ତ୍ରଣ କରିବି। କାରଣ ଭାବବାଦୀମାନଙ୍କର ଆତ୍ମା ଭାବବାଦୀମାନଙ୍କର ବଶୀଭୂତ। ଜବରଦସ୍ତ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, କିନ୍ତୁ ଶୃଙ୍ଖଳାର ବା ଶାନ୍ତିର ଈଶ୍ୱର। ତ ଆମମାନେ ପରଭାଷାକୁ କି ପ୍ରକାର ଭାବରେ ବ୍ୟବହାର କରିବା, ତାରି ବିଷୟରେ ଆମେ ଚିନ୍ତା କଲୁ। ଏବଂ 40 ପଦରେ ମଧ୍ୟ ଲେଖା ଅଛି, କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାରାନୁସାରେ କରାଯାଉ। ପରଭାଷାକୁ ମନ ଇଚ୍ଛା ବ୍ୟବହାର କରିବା ପାଇଁ ପ୍ରଭୁ ଆଲାଉ କରିନାହାନ୍ତି। ବିହିତ ମତେ, ସୁଧାର ଅନୁସାରେ, ଶୃଙ୍ଖଳାର ସହିତ ତାହାକୁ ବ୍ୟବହାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଅନେକ ପ୍ରାଚୀନ, ପାଳକ, ନେତା ପରଭାଷା ବ୍ୟବହାର କରନ୍ତି ନାହିଁ। ସେମାନେ ପରଭାଷା ବିପକ୍ଷରେ କଥା କହିଥାନ୍ତି। ପରଭାଷା ନ କହିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରନ୍ତି। ପରଭାଷା ଗୁଡ଼ିକୁ ବନ୍ଦ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରନ୍ତି। କିନ୍ତୁ ଆଜି ଆମମାନଙ୍କର ପ୍ରଶ୍ନ ହେଉଛି, ସେମାନେ ଯାହା କରୁଛନ୍ତି ତାହା ଠିକ୍ କରୁଛନ୍ତି କି? ତାହା ଠିକ୍ କରୁଛନ୍ତି ନା ତାହା ଭୁଲ କରୁଛନ୍ତି, ତାହା ଜାଣିବାକୁ ହେଲେ ଆମମାନଙ୍କୁ ବାଇବେଲ ଭିତରକୁ ଯିବାକୁ ପଡ଼ିବ। ଦେଖିବା, ପ୍ରେରିତମାନେ କ'ଣ ପରଭାଷାକୁ ବନ୍ଦ କରୁଥିଲେ? ପାଉଲ କ'ଣ ପରଭାଷାକୁ ବନ୍ଦ କରୁଥିଲେ? ଏ ସମସ୍ତ ବିଷୟ ମଧ୍ୟ ଆମମାନଙ୍କୁ ଦେଖିବାକୁ ପଡ଼ିବ। ପ୍ରେରିତମାନେ ନିଜେ ପରଭାଷାରେ କଥା କହିଛନ୍ତି କି? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାର ଉତ୍ତର କ'ଣ ବାଇବେଲରେ ଅଛି? ଆସନ୍ତୁ ଦେଖିବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 13 ଏବଂ 26 ପଦ। ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥ୍ୟୁ, ଆଲଫିଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ସିମନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଠାକୁ ଗଲେ। 2 ଅଧ୍ୟାୟ 1 ପଦରେ ଲେଖା ଅଛି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। 4 ପଦରେ ଲେଖା ଅଛି, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଠି ଦେଖିପାରୁଛୁ, ଯେତେ ଜଣଙ୍କର ନାମ ମୁଁ କହିଲି, ପ୍ରେରିତ ମାନଙ୍କର ନାମ, ସେମାନେ ପେଣ୍ଟିକଷ୍ଟ ଦିବସରେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ଅକସ୍ମାତ ପବନ ବହିଲା ଆଉ ଅଗ୍ନି ସଦୃଶ ଜିହ୍ବା ଗୁଡ଼ାକ ତଳକୁ ଆସିଲା ଏବଂ ସେମାନେ ସମସ୍ତେ, ଅର୍ଥାତ୍ ପ୍ରେରିତମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଅନ୍ୟାନ୍ୟ ଭାଷାରେ କଥା କହିଲେ। ତାର ଅର୍ଥ ପ୍ରେରିତମାନେ ଅନ୍ୟାନ୍ୟ ଭାଷାରେ କଥା କହିଛନ୍ତି। ଏହା ବାଇବେଲରୁ ଆମେ ପ୍ରମାଣ ପାଇଲୁ। ତ ବାଇବେଲ ଆମକୁ ପ୍ରମାଣିତ କରୁଛି ଯେ ପ୍ରେରିତମାନେ ଅନ୍ୟାନ୍ୟ ଭାଷାରେ କଥା କହିଅଛନ୍ତି। ତ ଆମେମାନେ କାହିଁକି ଅନ୍ୟାନ୍ୟ ଭାଷାରେ କଥା କହିବା ନାହିଁ? ଆମର ପାଳକମାନେ କାହିଁକି ଅନ୍ୟାନ୍ୟ ଭାଷାରେ କଥା କହିବେ ନାହିଁ? ଆମମାନଙ୍କର ସୁସମାଚାର ପ୍ରଚାରକମାନେ, ଆମମାନଙ୍କର ଲିଡର ମାନେ କାହିଁକି ଅନ୍ୟାନ୍ୟ ଭାଷାରେ କଥା କହିବେ ନାହିଁ? ଏଇଟା ତ ବାଇବେଲ ବାହାର ବିଷୟ କିଛି ନାହିଁ।
ବର୍ତ୍ତମାନ ଆମେ ଦେଖିବା, ପାଉଲ ଯିଏ କେତେ ଗୁଡ଼ିଏ ଚିଠି ଲେଖିଛନ୍ତି, ସେ କ'ଣ ପ୍ରକୃତରେ ପରଭାଷାରେ କଥା କହୁଥିଲେ? ଆସନ୍ତୁ ଦେଖିବା, ପ୍ରଥମ କରିନ୍ଥୀ 14 ଅଧ୍ୟାୟ 18 ପଦରେ ପାଉଲ କ'ଣ କହୁଛନ୍ତି। ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପାଉଲ କହୁଛନ୍ତି, ମୁଁ ତୁମ ସମସ୍ତଙ୍କ ଅପେକ୍ଷା, ତୁମେ ଯେତେ ବିଶ୍ୱାସୀ ଅଛ, ତୁମ ସମସ୍ତଙ୍କ ଅପେକ୍ଷା ମୁଁ ଅଧିକ ରୂପେ ପରଭାଷାରେ କଥା କହୁଛି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ପାଉଲ ଅନ୍ୟମାନଙ୍କ ତୁଳନାରେ ଅଧିକ ପରଭାଷାରେ କଥା କହୁଥିବାରୁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ତ ଆଜି ଆମେ ନିଜ କଥା ଦେଖିବା। ଆମେ ଯଦି ମଣ୍ଡଳୀର ପାଳକ କି ମଣ୍ଡଳୀର ନେତା କି ଜଣେ ମିଶନାରୀ ବା ଜଣେ ସୁସମାଚାର ପ୍ରଚାରକ, ଆମମାନଙ୍କ ପାଖରେ ଏଇ ଆଦର୍ଶ ଅଛି କି? ଆମେ ମଣ୍ଡଳୀ ପାଇଁ ଗୋଟିଏ ଆଦର୍ଶ ହେଇପାରିବା କି ପାଉଲଙ୍କ ପରି, ତୁମ ସମସ୍ତଙ୍କ ଅପେକ୍ଷା ମୁଁ ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଆପଣ କହିପାରିବେ? ପାଉଲ କହୁଛନ୍ତି, ପରଭାଷାରେ କଥା କହିବାକୁ ମନା ନ କର। ତ ଆମେ ଏଇଠି ବର୍ତ୍ତମାନ ଦେଖିପାରିଲୁ ଯେ ପ୍ରେରିତମାନେ କି ପ୍ରକାର ଭାବରେ ପରଭାଷାରେ କଥା କହୁଥିଲେ, ପାଉଲ କି ପ୍ରକାର ଭାବରେ ପରଭାଷାରେ କଥା କହିବା ନିମନ୍ତେ ଗୋଟେ ଆଦର୍ଶ ସାଜିଥିଲେ। ଆଜି ପାଳକ, ପ୍ରଚାରକ, ନେତାମାନେ ମଧ୍ୟ ପରଭାଷାରେ କଥା କହିବା ନିମନ୍ତେ ଆଦର୍ଶ ହେବା ନିତାନ୍ତ ଆବଶ୍ୟକ ରହିଛି। ଏବେ ଆମେ ଚିନ୍ତା କରିବା ଯେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ କ'ଣ ପରଭାଷାରେ କଥା କହୁଥିଲେ? ଅନେକ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ ଯେ ଏଇଟା ବାଇବେଲ ବାହାର ବିଷୟ, ଏଇଟା ଗୋଟେ ବିଭ୍ରାନ୍ତିକର ବିଷୟ, ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା କହିକି ଲାଭ କିଛି ନାହିଁ। କିନ୍ତୁ ବାଇବେଲରେ ଏଇଟା ଲେଖା ଅଛି, ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ପରଭାଷାରେ କଥା କହୁଥିଲେ ବୋଲି ଆମେ ବାଇବେଲରୁ ବର୍ତ୍ତମାନ ଦେଖିବା ପାଇଁ ଯିବା। ଦେଖନ୍ତୁ, ପ୍ରେରିତ ପୁସ୍ତକକୁ ଚାଲି ଯାଆନ୍ତୁ, 1 ଅଧ୍ୟାୟ 14 ପଦରୁ ପାଠ କରିବା। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ। ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ। ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହରେ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କର ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି
ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା।
ରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇଠି ଦେଖିପାରୁଛୁ, ଯୀଶୁଙ୍କର ମାତା ମରିୟମ ମଧ୍ୟ ଅନ୍ୟାନ୍ୟ ଭାଷାରେ କଥା କହିଛନ୍ତି। ଯୀଶୁଙ୍କ ସହିତ ବୁଲୁଥିବା ସ୍ତ୍ରୀ ଲୋକମାନେ ଅନ୍ୟାନ୍ୟ ଭାଷାରେ କଥା କହିଛନ୍ତି। ପ୍ରେରିତମାନଙ୍କୁ ମିଶେଇକି 120 ଜଣ ଲୋକ ବିଶ୍ୱାସୀମାନେ, ଆଦ୍ୟ ମଣ୍ଡଳ ପେଣ୍ଟିକଷ୍ଟ ଦିବସର ପ୍ରଥମ ବିଶ୍ୱାସୀମାନେ ସମସ୍ତେ ପରଭାଷାରେ କଥା କହିଛନ୍ତି, ସମସ୍ତେ ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି। ତ ଆଦ୍ୟ ମଣ୍ଡଳର ଲୋକମାନେ ଯଦି ସମସ୍ତେ ପରଭାଷାରେ କଥା କହୁଥିଲେ, ତେବେ ଆମେ କାହିଁକି ହେବା ନାହିଁ? ସେମାନେ ବସିଥିବା ସମୟରେ ପରଭାଷାରେ କଥା କହିଲେ। କର୍ଣ୍ଣେଲୀୟଙ୍କ ଗୃହ କଥା ଚିନ୍ତା କରିବା। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 44ରୁ 46 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ପିତର ଏଇସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କର ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଠି ବିଜାତିମାନେ ମଧ୍ୟ ବିଭିନ୍ନ ଭାଷାରେ କଥା କହୁଛନ୍ତି। କର୍ଣ୍ଣେଲଙ୍କ ଗୃହରେ ଯେତେ ଲୋକ ଜମା ହେଇଥିଲେ, ଏପରିକି ବିଜାତି ଲୋକମାନେ ସମସ୍ତେ ସେଠି ଜମା ହେଇଥିଲେ, ସେତେବେଳେ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ପିତର ସେଇ ଜାଗାରେ ଥିଲେ। କେତେବେଳେ ସେମାନେ ପାଇଲେ? ଯେତେବେଳେ ପିତର ସୁସମାଚାର ପ୍ରଚାର କଲେ, ସେତେବେଳେ ଶୁଣୁ ଶୁଣୁ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପିତର ମନା କରିଦେଇ ପାରିଥାନ୍ତେ, କାହିଁକି ତୁମେ ସବୁ ପରଭାଷାରେ କଥା କହୁଛ, ଏଇଟା ବିବ୍ଲିକାଲ ବିଷୟ ନୁହଁ। ସେ ମନା କଲେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିପାରିଲୁ ଯେ କି ପ୍ରକାର ଭାବରେ ଆଦ୍ୟ ସେବା କାର୍ଯ୍ୟରେ ପରଭାଷାରେ କଥା କହିବା ନିମନ୍ତେ ପ୍ରେରିତମାନେ ଉତ୍ସାହିତ କରୁଥିଲେ। ଆମେ ବର୍ତ୍ତମାନ ଏଫିସି ନଗର କଥା ଚିନ୍ତା କରିବା। ପ୍ରେରିତ 19 ଅଧ୍ୟାୟ 5 ପଦରୁ 6 ପଦ ଦେଖନ୍ତୁ କ'ଣ ଲେଖା ଅଛି। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଏଇ ଜାଗାରେ ପାଉଲ ହସ୍ତାର୍ପଣ କରୁଛନ୍ତି, ତାପରେ ଲୋକମାନେ ନାନା ଭାଷାରେ କଥା କହୁଛନ୍ତି। ତ ପାଉଲ ମନା କରିପାରିଥାନ୍ତେ, ନାଇଁ ନାଇଁ ନାଇଁ, ଏଇଟା ବିବ୍ଲିକାଲ ନୁହଁ, ଏଇଟା ଟୋଟାଲ ବିଭ୍ରାନ୍ତିକର ବିଷୟ, ଏଗୁଡ଼ିକୁ ତୁମେ କାହିଁକି ଏଠି କରୁଛ? ନା, ପାଉଲ ବିଲକୁଲ ମନା କଲେ ନାହିଁ। ସେ ହସ୍ତାର୍ପଣ କଲେ, ଲୋକମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ତ ଆମେ ଏଠି ବୁଝିପାରୁଛୁ ଯେ ପ୍ରେରିତମାନେ ପରଭାଷାକୁ କେବେ ମଧ୍ୟ ଅଗ୍ରାହ୍ୟ କରିନାହାନ୍ତି। ପବିତ୍ର ଆତ୍ମାଙ୍କର ଏହା ଗୋଟିଏ କାର୍ଯ୍ୟ। ଯେଉଁଠି ପବିତ୍ର ଆତ୍ମା ଉପସ୍ଥିତ ହୁଅନ୍ତି, ଅବତରଣ କରନ୍ତି, ସେଇ ଜାଗାରେ ଲୋକମାନେ ଅନ୍ୟାନ୍ୟ ଭାଷାରେ କଥା କୁହନ୍ତି। ଶମିରୋଣୀୟ ଅଞ୍ଚଳର କଥା ଆମେ ଦେଖିବା। ପ୍ରେରିତ 8 ଅଧ୍ୟାୟକୁ ଆମେ ଚାଲିଯିବା। ସେଠି ଶମିରୋଣୀର ଲୋକମାନଙ୍କ ମଧ୍ୟରେ କି ପ୍ରକାର ପବିତ୍ର ଆତ୍ମା କାର୍ଯ୍ୟ କରୁଥିଲେ, ଆମେ ତାହା ଦେଖିପାରିବା। 8 ଅଧ୍ୟାୟ 14 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ଦେଖନ୍ତୁ, ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଛନ୍ତି, ଅର୍ଥାତ୍ ସେମାନେ ପୁନର୍ଜନ୍ମ ପାଇଛନ୍ତି। ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବା ଅର୍ଥ ପୁନର୍ଜନ୍ମ ପାଇବା। ସୁସମାଚାର ଆପଣ ଯେତେ ପ୍ରଥମ ଥର ପାଇଁ ଗ୍ରହଣ କରୁଛନ୍ତି, ଆପଣ ପୁନର୍ଜନ୍ମ ପାଉଛନ୍ତି। ତାର ଅର୍ଥ ଆତ୍ମା ଆପଣଙ୍କ ଭିତରେ ଅଲରେଡି ଅଛନ୍ତି। ଆତ୍ମା ଆପଣଙ୍କ ଭିତରେ ଥିବାରୁ ଆପଣ ଯୀଶୁ ପ୍ରଭୁ ବୋଲି କହିପାରୁଛନ୍ତି, ଯୋଉଟା ପ୍ରଥମ କରିନ୍ଥୀ 12 ଅଧ୍ୟାୟ 3 ପଦରେ ଲେଖା ଅଛି। ସୁସମାଚାର ଶୁଣିବା ସମୟରେ ଅନ୍ତର ଭିତରେ ଆତ୍ମା କାର୍ଯ୍ୟ କରନ୍ତି, କାରଣ ଅନ୍ତର ଭିତରେ ସୁସମାଚାର ମାଧ୍ୟମରେ ପବିତ୍ର ଆତ୍ମା ବିରାଜମାନ ହୁଅନ୍ତି। ତ ଏଠି କ'ଣ ଲେଖା ଅଛି ଦେଖନ୍ତୁ। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ଆରେ, ସେମାନେ ତ ପୁନର୍ଜନ୍ମ ପାଇଥିଲେ, ସେମାନଙ୍କ ନିକଟକୁ ପିତର ଓ ଯୋହନଙ୍କୁ ପଠାଇବାର ଆବଶ୍ୟକତା କ'ଣ ଥିଲା? ସେଇଟା ଗୋଟେ ସ୍ୱତନ୍ତ୍ର ମିନିଷ୍ଟ୍ରି ଥିଲା ସେ ସମୟରେ। ଯେଉଁମାନେ ବାକ୍ୟ ଗ୍ରହଣ କରୁଥିଲେ, ଯେଉଁମାନେ ଡୁବନ ନେଉଥିଲେ, ତାପରେ ପୁଣି ନୂଆ ମିନିଷ୍ଟ୍ରି ଆଉ ଗୋଟେ ଆରମ୍ଭ ହେଉଥିଲା ତା ମଧ୍ୟରେ। ଦେଖନ୍ତୁ ତଳେ କ'ଣ ଲେଖା ଅଛି। ସେମାନେ ଯାଇ ସେହି ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ପବିତ୍ର ଆତ୍ମା ଅଲରେଡି ଦିଆଯାଇଛି, ପେଣ୍ଟିକଷ୍ଟ ଦିବସରେ ଦିଆଯାଇଛି, କିନ୍ତୁ ତାହା ଗ୍ରହଣ କରିବାର ବାକି ରହିଛି ଅନେକଙ୍କ ପାଖରେ। ଏଇ ଲୋକମାନଙ୍କ ପାଇଁ ସେମାନେ କ'ଣ ବୋଲି ପ୍ରାର୍ଥନା କଲେ ଆପଣ ଦେଖିପାରିବେ। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ପ୍ରାପ୍ତ ହୁଅନ୍ତି, ଦିଆଯିବା ପାଇଁ ସେମାନେ ପ୍ରାର୍ଥନା କଲେ ନାହିଁ, କିନ୍ତୁ ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କଲେ, ରିସିଭ୍ କରିବା ପାଇଁ ପ୍ରାର୍ଥନା କଲେ। ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ। ଉପରେ ଅବତୀର୍ଣ୍ଣ ହୋଇନଥିଲେ, ଭିତରେ ଥିଲେ ପବିତ୍ର ଆତ୍ମା, କିନ୍ତୁ ଉପରେ ଅବତୀର୍ଣ୍ଣ ହୋଇନଥିଲେ ଲେଖା ଅଛି। କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। କେବଳ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ଆମେ କହିପାରିବା, ଜଳରେ ବାପ୍ତିଜିତ ହେବା ସମୟରେ ପବିତ୍ର ଆତ୍ମା କ'ଣ ସେମାନଙ୍କ ପାଖକୁ ଆସିଲେ ନାହିଁ କି? ସେମାନେ ସେଥିରେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ ନାହିଁ କି? କିନ୍ତୁ ଏଇଠି କ'ଣ କୁହାହଉଛି? ଏ ପର୍ଯ୍ୟନ୍ତ ସେ ସେମାନଙ୍କ ଉପରେ ଅବତୀର୍ଣ୍ଣ ହୋଇନଥିଲେ ଲେଖା ଅଛି। ସେମାନେ ବାକ୍ୟ ଗ୍ରହଣ କରିଥିଲେ, ଅର୍ଥାତ୍ ପୁନର୍ଜନ୍ମ ପାଇଥିଲେ। ପୁନର୍ଜନ୍ମ ପାଇଥିବାରୁ ସାକ୍ଷ୍ୟ ସ୍ୱରୂପେ ସେମାନେ ଜଳରେ ବାପ୍ତିଜିତ ହୋଇଥିଲେ। ଆଜି ଆମ ଅଞ୍ଚଳର ମଣ୍ଡଳୀମାନଙ୍କୁ ଆମେ ଦେଖିବା, ସେମାନେ କ'ଣ କ'ଣ ପାଇଛନ୍ତି। ସେମାନେ ସୁସମାଚାରର ବାକ୍ୟ ପାଇଛନ୍ତି, ସେମାନେ ଜଳରେ ମଧ୍ୟ ଡୁବିତ ହୋଇଛନ୍ତି। ଦିଟା କାମ କରିଛନ୍ତି। ଏ ଦିଟା କାର୍ଯ୍ୟ କଲା ପରେ ଆଉ ବଳକା ଅନ୍ୟ କ'ଣ ମିନିଷ୍ଟ୍ରି ଅଛି କି? ପ୍ରେରିତମାନଙ୍କ ସମୟରେ ସେମାନଙ୍କ ପାଖରେ ଆଉ ଗୋଟିଏ ମିନିଷ୍ଟ୍ରି ଥିଲା। ଯେତେବେଳେ ଲୋକମାନେ ବାକ୍ୟ ଗ୍ରହଣ କରୁଥିଲେ ଏବଂ ଜଳରେ ଡୁବିତ ହେଉଥିଲେ, ତାପରେ ପରେ ପାୱାରଫୁଲ ଲୋକମାନଙ୍କୁ ସେମାନେ ପଠାଉଥିଲେ। ସେ ପାୱାରଫୁଲ ଲୋକ କିଏ ଥିଲେ? ପିତର ଏବଂ ଯୋହନ। ସେମାନେ ଯାଇ ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଆସି ପହଞ୍ଚୁଥିଲେ। ପବିତ୍ର ଆତ୍ମା ଆସିଲେ କ'ଣ ହଉଥିଲା? ପବିତ୍ର ଆତ୍ମା ଆସିଲେ କିଛି ଲକ୍ଷଣ ଗୁଡ଼ିକ ଦେଖାଯାଉଥିଲା, ଯାହା ସିମୋନ ଦେଖିପାରିଥିଲେ। ଜଣେ ଯାଦୁକର ସିମୋନ ଦେଖିପାରିଥିଲେ। ତଳକୁ ଦେଖନ୍ତୁ କ'ଣ ଲେଖା ଅଛି। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। 18 ପଦରେ ଦେଖିବା, ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମାଦତ୍ତ ହେଉଅଛନ୍ତି। ଏହା ଦେଖି ସିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା। ଏହା ଦେଖି, ଦେଖନ୍ତୁ କ'ଣ ସେ ଦେଖିଲା। ପ୍ରେରିତମାନେ ହସ୍ତାର୍ପଣ କଲେ, ଲୋକମାନେ ପରଭାଷାରେ କଥା କହୁଛନ୍ତି, ଅନ୍ୟାନ୍ୟ ଭାଷାରେ କଥା କହୁଛନ୍ତି। ଏ ସମସ୍ତ ବିଷୟ ସେ ଦେଖିଲା। ଯେଉଁ ସେବା କାର୍ଯ୍ୟ ପିତର ଏବଂ ଯୋହନଙ୍କ ଦ୍ୱାରା ହେଉଥିଲା, ସେଇ ସେବା କାର୍ଯ୍ୟ ବର୍ତ୍ତମାନ ଲୁପ୍ତ ପ୍ରାୟ ରହିଯାଇଛି, ଯାହାକୁ ଆମେ କହୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ପ୍ରେରିତ ପୁସ୍ତକ 1 ଅଧ୍ୟାୟକୁ ଆମେ ଚାଲିଯିବା। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ କ'ଣ ଲେଖା ଅଛି? ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ଉତ୍ତାରେ ପ୍ରେରିତମାନଙ୍କୁ ବାରମ୍ବାର ଦର୍ଶନ ଦେଲେ। ତାପରେ ସେ ସେମାନଙ୍କୁ କହିଲେ, ଲୂକ 24:49 ପଦରେ, ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏଇ ନଗରରେ ରହିଥାଅ। ସେମାନେ ସେଇ ନଗରରେ ଅପେକ୍ଷା କଲେ। ପ୍ରେରିତ 1 ଅଧ୍ୟାୟରେ ସେ କ'ଣ କହିଲେ, 4 ପଦ ଆମେ ପାଠ କରିବା। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ସେ କହିଲେ, ପିତାଙ୍କର ଯେଉଁ ପ୍ରତିଜ୍ଞା ରହିଛି, ଯୋଏଲ ପୁସ୍ତକ 2 ଅଧ୍ୟାୟ 28, 29 ଆପଣ ଦେଖିପାରିବେ। ଯେଉଁ ପ୍ରତିଜ୍ଞା ରହିଛି, ପିତାଙ୍କର ପ୍ରତିଜ୍ଞା, ଶେଷ କାଳରେ କ'ଣ ଘଟିବ, ଆତ୍ମା କି ପ୍ରକାର ଢଳାଯିବ, ତାକୁ ତୁମେ ଅପେକ୍ଷା କରିବାକୁ ପଡ଼ିବ। କେତେବେଳେ କହୁଛନ୍ତି? ପୁନରୁତ୍ଥାନ ହେଲା ପରେ, ସ୍ୱର୍ଗକୁ ଯିବା ପୂର୍ବରୁ ସେ କହୁଛନ୍ତି। ଆଉ ସେ କହୁଛନ୍ତି, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଇଟା ଭବିଷ୍ୟତ କଥା। ଏ କଥା ଆମେ କୋଉଠି ଦେଖିଲୁ? ପ୍ରେରିତ ପୁସ୍ତକ 1ର 5 ପଦ ଲେଖିଲୁ। ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ପବିତ୍ର ଆତ୍ମାରେ ଲୋକମାନଙ୍କୁ ବାପ୍ତିଜିତ କରିନଥିଲେ। କାରଣ ସେ ପୁନରୁତ୍ଥାନ ହେଲା ପରେ ସେ କହୁଛନ୍ତି, ଆଗାମୀ ଦିନରେ ତୁମେ ବାପ୍ତିଜିତ ହେବ, ତେଣୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ପ୍ରେରିତମାନେ ଏବଂ ବିଶ୍ୱାସୀମାନେ ଅପେକ୍ଷା କଲେ। କୋଉଠି ଅପେକ୍ଷା କଲେ? ଜିରୁସାଲମର ଉପର କୋଠରୀରେ ଅପେକ୍ଷା କଲେ। ଯେତେବେଳେ ସେମାନେ ସମସ୍ତେ 120 ଲୋକ ଅପେକ୍ଷା କଲେ, ସେଥିରେ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଲେ। ଆଉ ତାହାକୁ କୁହାଯାଏ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କାହାକୁ କୁହାଯାଏ? ଯେଉଁ ପ୍ରଥମ ଦିନ ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପରଭାଷାରେ କଥା କୁହନ୍ତି, ତାକୁ କୁହାଯାଏ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ବାରମ୍ବାର ଜଣେ ଲୋକ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ ନାହିଁ। ପ୍ରଥମ ଥର ପାଇଁ ଯେତେବେଳେ ପବିତ୍ର ଆତ୍ମାରେ ସେ ପୂର୍ଣ୍ଣ ହେଉଛନ୍ତି ଏବଂ କିଛି ଲକ୍ଷଣ ପରଭାଷାର କଥା କହିବା ବିଷୟ ଦେଖାଯାଉଛି, ତ ତାହାକୁ ଆମେ କହିବା ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ଆମେ ବୁଝିପାରିଲୁ ଯେ ପ୍ରେରିତମାନେ ଅନ୍ୟାନ୍ୟ ଭାଷାରେ କଥା କହୁଥିଲେ, ବିଶ୍ୱାସୀମାନେ ମଧ୍ୟ ଅନ୍ୟାନ୍ୟ ଭାଷାରେ କଥା କହୁଥିଲେ। କିନ୍ତୁ ଅନ୍ୟାନ୍ୟ ଭାଷାରେ କଥା କହିବା ପାଇଁ କିଏ ଶକ୍ତି ଦେଇଥାଏ? ପେଣ୍ଟିକଷ୍ଟ ଦିବସର ଘଟଣାରୁ ଆମେ ଜାଣିପାରିଲୁ ଯେ ପ୍ରେରିତ 2 ଅଧ୍ୟାୟ 4 ପଦରେ ଲେଖା ଅଛି, ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ସେମାନେ ନୂଆ ଶକ୍ତି ପାଇଲେ, ଯେଉଁ ଶକ୍ତି ସେମାନଙ୍କୁ ନୂତନ ନୂତନ ଭାଷାରେ କଥା କହିବା ପାଇଁ ସାହାଯ୍ୟ କଲା। ତ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଅନ୍ୟାନ୍ୟ ଭାଷାରେ କଥା କହିବା ପାଇଁ ସାହାଯ୍ୟ କରନ୍ତି। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 44 ପଦ ଦେଖିବା, ଯାହା ଆମମାନେ କର୍ଣ୍ଣେଲିୟଙ୍କ ଗୃହର ଘଟଣାରୁ ଆମେ ଶିକ୍ଷା କରୁଛୁ। 10 ଅଧ୍ୟାୟ 44 ପଦ ଲେଖା ଅଛି, ପିତର ଏହିସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ତ ଏଇଠି ମଧ୍ୟ ଆମେ ଦେଖିପାରୁଛୁ, ଲେଖା ଅଛି, ପିତର ଏସବୁ କଥା କହୁଥିବା ସମୟରେ ଯେତେ ଲୋକ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ଉପରେ ଅବତରଣ କଲେ, ମନେ ରଖନ୍ତୁ, ଉପରେ ଅବତରଣ କଲେ। ସେତେବେଳେ ସେ କ'ଣ ହେଇଗଲା? ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଉପରେ ଅବତରଣ କରୁଛନ୍ତି, ପବିତ୍ର ଆତ୍ମା ଯେତେବେଳେ ଅବତରଣ କରୁଛନ୍ତି, ବିଶ୍ୱାସୀମାନେ ଅନ୍ୟାନ୍ୟ ଭାଷାରେ କଥା କହୁଛନ୍ତି। ଏଫିସ ନଗରରେ ପୁଣି ଆମେ ଦେଖିବା, ପ୍ରେରିତ 19 ଅଧ୍ୟାୟ 6 ପଦରେ କ'ଣ ଲେଖା ଅଛି ଦେଖନ୍ତୁ। ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଏଇଠି ମଧ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ହସ୍ତାର୍ପଣ କଲେ ପାଉଲ, ସେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଆସିଲେ। ଯେତେବେଳେ ଉପରେ ଆସିଲେ, ସାଙ୍ଗେ ସାଙ୍ଗେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିଲେ। ତ ଆମେ ବିଭିନ୍ନ ଭାବରେ ପବିତ୍ର ଆତ୍ମା ଆସିବାର ଦେଖୁଛୁ। ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ସେମାନେ ବସିଥିଲେ, ପବିତ୍ର ଆତ୍ମା ଆସିଲେ। କର୍ଣ୍ଣେଲିୟଙ୍କ ଘରେ ସୁସମାଚାର ପ୍ରଚାର ହେବା ସମୟରେ ପବିତ୍ର ଆତ୍ମା ଆସିଲେ। ଏଫିସ ନଗରରେ ଯେତେବେଳେ ହସ୍ତାର୍ପଣ କରାଯାଉଛି ପାଉଲଙ୍କ ଦ୍ୱାରା, ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଉଛନ୍ତି ଆଉ ଅନ୍ୟାନ୍ୟ ଭାଷାରେ କଥା କହୁଛନ୍ତି। ତ ଯେଉଁଠି ପବିତ୍ର ଆତ୍ମା ଆସୁଛନ୍ତି, ସେଇଠି ଅନ୍ୟାନ୍ୟ ଭାଷା ଆସିଯାଉଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖିବା ପାଇଁ ଯାଉଛୁ ଯେ ଏଇ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ କେତେବେଳେ ପରଭାଷାରେ କଥା କହିପାରିବ? ଡୁବନ ନେବା ପୂର୍ବରୁ ନା ଡୁବନ ନେଲା ପରେ? ଅନେକ ସମୟ ଆମେ ଭାବୁଛୁ, ଡୁବନ ନ ନେଲେ କେବେ ମଧ୍ୟ ଜଣେ ପରଭାଷାରେ କଥା କହିପାରିବ ନାହିଁ। କିନ୍ତୁ ବାଇବେଲ ଆମମାନଙ୍କୁ ପ୍ରମାଣିତ କରୁଛି, ଜଳ ବାପ୍ତିସ୍ମ ନେବା ପୂର୍ବରୁ ମଧ୍ୟ ଜଣେ ପରଭାଷାରେ କଥା କହିପାରେ। କର୍ଣ୍ଣଲିୟଙ୍କର ଗୃହର କଥାରୁ ଆମେ ଜାଣିପାରୁଛୁ, କର୍ଣ୍ଣଲିୟଙ୍କ ଗୃହରେ ଡୁବନ ନେଇନଥିଲେ, କିନ୍ତୁ ଅନ୍ୟାନ୍ୟ ଭାଷାରେ କଥା ହେଲେ। ପୁଣି ଏଫିସ ନଗର କଥା ଆମେ ଯେତେ ଚିନ୍ତା କରୁଛୁ, ଯେତେ ଡୁବନ ନେଇ ସାରିଲେ, ତାପରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା ହେଉଛନ୍ତି। ତ ଅନ୍ୟାନ୍ୟ ଭାଷାରେ କଥା ହେବା ପାଇଁ କ'ଣ ନିତାନ୍ତ ଆବଶ୍ୟକ ରହିଛି? ଅନ୍ୟାନ୍ୟ ଭାଷାରେ କଥା ହେବା ପାଇଁ ଆମ ଅନ୍ତର ଭିତରେ ପବିତ୍ର ଆତ୍ମା ଅଛନ୍ତି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ତ ଆମ ଅନ୍ତର ଭିତରେ ପବିତ୍ର ଆତ୍ମା କେତେବେଳେ ବିରାଜମାନ ହୁଅନ୍ତି? ଆମ ଅନ୍ତର ଭିତରେ ସେତେବେଳେ ପବିତ୍ର ଆତ୍ମା ବିରାଜମାନ ହୁଅନ୍ତି, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଠିକ ରୂପେ ଶୁଣୁ ଆଉ ବିଶ୍ୱାସ କରୁ। ଯୋହନ ପୁସ୍ତକ 7 ଅଧ୍ୟାୟ 37 ଏବଂ 38। ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଯୀଶୁ ମହିମା ପ୍ରାପ୍ତ ହୋଇନଥିବା ପର୍ଯ୍ୟନ୍ତ ଈଶ୍ୱରଙ୍କର ପ୍ରତିଜ୍ଞା ସଫଳ ହୋଇନଥିଲା। ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ସେତେବେଳେ ସେ ମହିମା ପ୍ରାପ୍ତ ହେଲେ। ତାପରେ ସେ ଆତ୍ମିକ ଦାନ ଗୁଡ଼ିକୁ ଜଗତ ମଧ୍ୟକୁ ପଠେଇଲେ। ପବିତ୍ର ଆତ୍ମାଙ୍କର ଦାନ ଆମେ କେତେବେଳେ ଗ୍ରହଣ କରୁଛୁ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ, ତାପରେ ସେଇଟା ଢାଳିଦେଲେ, ତାପରେ ଆମେ ସେଇ ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକୁ ଗ୍ରହଣ କରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମମାନଙ୍କ ଜୀବନରେ ପରଭାଷାରେ କଥା କହିବାକୁ ହେଲେ, ପବିତ୍ର ଆତ୍ମାକୁ ଗ୍ରହଣ କରିବାକୁ ହେଲେ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ମୁଖ ଖୋଲିବାକୁ ପଡ଼ିବ। ସେ କହନ୍ତି, ତୁମେ ମୁଖ ମେଲା କର, ଆମେ ତାହା ପୂର୍ଣ୍ଣ କରିବ। ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଆଉ ସେ ବିଶ୍ୱାସକାରୀମାନଙ୍କୁ ଆତ୍ମା ପ୍ରଦାନ କରନ୍ତି। ତ ଆମେ ଯଦି କହିବା, ନାଇଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କହିଲେ ପବିତ୍ର ଆତ୍ମା ଆସିବେ, ତାହା ଠିକ ଜିନିଷ ନୁହଁ। ଆମେ ଯଦି ପବିତ୍ର ଆତ୍ମା ପାଇବା ପାଇଁ କିଛି ଭିନ୍ନ ଭିନ୍ନ ମେଥଡ଼ ଲୋକମାନଙ୍କୁ କହିବା, ତାହା ଠିକ ଜିନିଷ ନୁହଁ। ସିମ୍ପଲି ବିଶ୍ୱାସ କରିବା। ପ୍ରଭୁଙ୍କଠାରେ ଆମେ ଯେତେ ବିଶ୍ୱାସ କରିବା, ପବିତ୍ର ଆତ୍ମା ଅଟୋମେଟିକ୍ ଆମ ଉପରକୁ ଆସନ୍ତି, ଆମ ମୁଖରୁ ଭାଷା ନିର୍ଗତ ହୁଏ। କେତେବେଳେ ହୁଏ? ଯେତେ ଆମେ ସାରାଣ୍ଡର ହେଇଯାଉ, ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭୁଙ୍କଠାରେ ସମର୍ପିତ ହଉ। ଆସନ୍ତୁ, ନିଜକୁ ସାରାଣ୍ଡର କରିବା। ମୋର ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ପ୍ରଭୁ ଆଜି ପରଭାଷା ବିଷୟରେ ଶାସ୍ତ୍ରରୁ ଆମମାନଙ୍କୁ ଅଧ୍ୟୟନ କରିବା ପାଇଁ ସୁଯୋଗ ଦେଲ। ଏ ବାକ୍ୟ ଗୁଡ଼ିକୁ ତୁମେ ଆମକୁ ହୃଦୟରେ ଦେଇଛ ପ୍ରଭୁ, ଯେଉଁ ବାକ୍ୟ ଆମମାନଙ୍କୁ ସରଳ ଭାବରେ ବିଶ୍ୱାସ କରି ତାହା ଗ୍ରହଣ କରିବାକୁ ଆମମାନଙ୍କୁ ସାମର୍ଥ୍ୟ ପ୍ରଦାନ କର। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ପରଭାଷାରେ କଥା କହିବା ପାଇଁ ସାହାଯ୍ୟ କର। ଆମମାନଙ୍କର ବିଶ୍ୱାସ ବୃଦ୍ଧି କର, ଆମମାନଙ୍କୁ ନମ୍ର କର, ନିଜକୁ ସମର୍ପଣ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।